ଆମେ ବୁଲି ଯାଉଛୁ।
ଦେଖ କେମିତି ବଜରଙ୍ଗୀ କହିଲା ମତେ କାଟୁଛି, ମୁଁ ଚାଲିବିନି।
ବଜରଙ୍ଗୀ ବାପା ମାର ବ୍ୟାଣ୍ଡ ବଜେଇ ସାରିଲାଣି। ବାପା ଫୋନ କରିଥିଲେ, ଯାଉଛି ଆଣି। ଜୟ ବଜରଙ୍ଗବଲି। ଆପଣ ସମସ୍ତଙ୍କୁ ମୁଁ ବାପି ପାଣି ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ବ୍ଲଗ ଚ୍ୟାନେଲରେ, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ। ବଜରଙ୍ଗୀ ମୋ ପାଖରେ ଅଛି, କହୁଛି ବାପା ବ୍ଲଗ ଷ୍ଟାର୍ଟ କର, ଷ୍ଟାର୍ଟ କର। ବ୍ଲଗଟି ଷ୍ଟାର୍ଟ ହେଲା। କାଲି ଭଳିଆ ଆଜି ବି ଗୁଡ଼ାଏ ପ୍ଲାନିଂ ଅଛି ବୁଲାବୁଲିର। ଯୁଆଡ଼େ ଯୁଆଡ଼େ ବୁଲିବି ସବୁ ରେକର୍ଡିଂ କରିବି, ତମକୁ ଦେଖେଇବି। ମୁଁ ଯାହା ଦେଖିବି ତମେ ତାହା ଦେଖିବ। ଓକେ, ରେଡି? ଚାଲ ବ୍ଲଗ ଷ୍ଟାର୍ଟ କରିବା, ଦିନଟା କଣ୍ଟିନ୍ୟୁ କରିବା। ଆମେ ବଜରଙ୍ଗୀ ଆଉ ବାପା କେମିତି ଖେଳୁଛୁ ଦେଖ ସମସ୍ତେ। ନା ହାଇ କରିଦେ ସମସ୍ତଙ୍କୁ, ଟାଟା କରିଦେ, ଟାଟା କରିଦେ ହାତରେ, ଟାଟା ସମସ୍ତଙ୍କୁ ଟାଟା। ବଜରଙ୍ଗୀ ଆଉ ବାପା ସକାଳୁ ସକାଳୁ ଖେଳୁଛନ୍ତି, କେତେ ବଢିଆ ଜିନିଷ। ମତେ କହିଲା ବାପା କୁନି ପୁଅ ଭଳିଆ ତମ ପାଖରେ ବସିବି, ବସିଛି କୁନି ପୁଅ ଭଳିଆ, ଛୁଆ ଦିନେ ଯେମିତି ବସୁଥିଲା। ମୋର ଆଜିର ଜଳଖିଆ ଚୁଡ଼ା ଉପମା ସାଙ୍ଗରେ ଡାଲମା, ମସ୍ତ ଖାଦ୍ୟ ନା ବଜରଙ୍ଗୀ? ମୋ ପୁଅ ଉଠି ସାରିକି ହସୁଛି, ହସୁଛି ରେ କାଳିଆ ବଳଦ ହସୁଛି, ଏଇଟା ହସୁଛି ରେ ମୋ ଗୁଣ୍ଡୁଲୁ ହସୁଛି। ବାହାରର ସବୁ କାମ ସାରିକି ଆସିଲି। ଏତେ ଖରା କୁହନି, ଏତେ ଖରା ମାନେ ମୁଣ୍ଡ ଖରାପ ଖରା, ଏତେ ଗରମ ଭଗବାନ। ଏଇ ଶୀତ ଦିନରେ ବି ମାନେ, ଆଉ ଶୀତ ଦିନ ନୁହେଁ କି ଆଉ ଅକ୍ଟୋବର ମାସ ପା 15 ତାରିଖ ହେଲାଣି। ଆଉ ଆମେ ଛୁଆ ଥିଲାବେଳେ ଅକ୍ଟୋବର ମାସରୁ ଶୀତ ଆରମ୍ଭ ହେଇଯାଏ, ଏବେ କଣ ହେଇଛି କେଜାଣି ଡିସେମ୍ବର ଯାକେ ବି ହଉନି। ହଉ ଛାଡ଼। ଏବେ ଠାକୁରଙ୍କ ଭୋଗ ଦିଆ ହଉଛି, ସବୁ ଲୋକ ଖାଉଛନ୍ତି, ଦେଖ ସମସ୍ତେ ଖାଉଛନ୍ତି। ଆମେ ବି ଆସୁଛୁ ନବୁ। ବର୍ତ୍ତମାନ ଆମେ ବଜରଙ୍ଗୀ, ମୁଁ ଆଉ ସୋମନାଥ ବୁଲି ବାହାରିଛୁ। ମୋ ପୁଅ କହିଲା ବାପା ବୁଲିବା ଖାଇସାରିଲେ। ଦିନ ଦ୍ୱିପହର 2ଟା 2:30 3ଟାରେ ବୁଲୁଛୁ ଆମେ। ଏଇଟା ବଜରଙ୍ଗୀ, ବଜରଙ୍ଗୀ ଦେଖେ ମୋବାଇଲରେ ସୋମନାଥର ବୁଲେଟ, ସୋମନାଥର ରୟାଲ ଏନଫିଲ୍ଡ ବୁଲେଟ ବୁଲୁଛୁ। ବଜରଙ୍ଗୀ କିଛି ଦିନ ତଳେ ଖୁସିର ଫୋନଟି ଭାଙ୍ଗି ଦେଇଛି। ମାନେ ସେ ଖାଉଥିଲା, ଫୋନ ଦେଖୁଥିଲା, ଫୋନଟି କେମିତି ତଳେ ଫୁଟିଦେଲା, ତା ଡିସପ୍ଲେଟି ଭାଙ୍ଗି ଯାଇଛି। ତେଣୁକରି ତା ଲାଗି ଗୋଟେ ଫୋନ ଅର୍ଡର କରିଥିଲି, ତା ଲାଗି ଅର୍ଡର କରିଛି ବୋଧେ ଭାବୁଛି ମୁଁ ନିଜେ ନେଇଯିବି, ବୁଝ କି ନାହିଁ? ତାକୁ ମୋଟା ଦେଇଦେବି, ମୁଁ ନେଇଯିବି ନୂଆଟା। ସେଟା ଆସିକି ପହଞ୍ଚିଗଲା ଏବେ ଜଷ୍ଟ। ଯେହେତୁ ପହଞ୍ଚିଗଲା ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବା ଅନବକ୍ସିଂ କରିକି। ଏଇଟା ତ ଅନବକ୍ସିଂର ଚ୍ୟାନେଲ ନୁହେଁ, ମୋର ୟୁଟ୍ୟୁବ ଚ୍ୟାନେଲ ନୁହେଁ, କାହିଁକିନା ଆପଣ ଜାଣିଥିବେ ୟୁଟ୍ୟୁବରେ ଅନବକ୍ସିଂ ପାଇଁ ସ୍ପେଶାଲ ଚ୍ୟାନେଲ ଅଛି ଲୋକମାନଙ୍କର। ବଟ୍ ଫିର୍ ବି ମୋର ତ ବ୍ଲଗିଂ ଚ୍ୟାନେଲ, ମୁଁ ସବୁଦିନର ଆକ୍ଟିଭିଟି ଦେଖାଉଛି, ତ ଆଜିର ଆକ୍ଟିଭିଟି ଭିତରେ ଏଇଟା ବି ଅଛି। ଫୋନ୍ ଆସି ପହଞ୍ଚିଲା, ତ ଚାଲନ୍ତୁ ଖୋଲିକି ଦେଖିବା କେମିତି ଅଛି। ହେଲା, ମୁଁ ବିଲକୁଲ ବି ପ୍ୟାକେଟରୁ ଖୋଲିନି, ଫ୍ଲିପକାର୍ଟରେ ଆସି ପହଞ୍ଚିଛି, ଖୋଲିନି, ଦେଖିବା। ଚାଲନ୍ତୁ ୟାକୁ ଖୋଲିବା। ରେଡମିର 9i, ରେଡମିର 9i ଇଏ ହେଉଛି ମୋବାଇଲ। ଦେଖନ୍ତୁ, ବେଶୀ ମୋଟା ନାହିଁ, ବେଶୀ ହେଭି ବି ନାହିଁ। ଗୋଟେ ଆଡାପ୍ଟର, USB cable ଦେଇଛି। ମୋବାଇଲ ସ୍ପେସିଫିକେସନଟା ବେଶୀ କିଛି ନାହିଁ। ଏଇଟା ଆମର ଟେକ୍ନିକାଲ ଚ୍ୟାନେଲ ନୁହେଁ, ତ ଆମେ ବେଶୀ ଡିଟେଲରେ ଟେକ୍ନିକାଲ ଜିନିଷ ମୁଁ ଆପଣଙ୍କୁ ବୁଝେଇବିନି ମୋବାଇଲରେ କ'ଣ, ବଟ୍ ଯେଉଁମାନେ ସମସ୍ତେ ଜାଣିଛନ୍ତି ଆମେ କେତେ ଜିବି ରାମ୍, କେତେ ଜିବି ସ୍ପେସ୍, ଏଇଟା ସବୁ ଜାଣନ୍ତି। ତ 4 GB RAM, ମାନେ ଇଣ୍ଟରନାଲ ଯେଉଁ ମେମୋରିର ସ୍ପିଡ୍ ଯୋଉଟା ରହିବ, 64 GB ହେଉଛି ଷ୍ଟୋରେଜ, ଇଣ୍ଟରନାଲ ଷ୍ଟୋରେଜ। ଆପଣ ତ ପୁଣି ମାନେ ମେମୋରି କାର୍ଡ ଲଗେଇଲେ ଆଉ ବଢିପାରିବେ, but internal storage 4 GB, 5000 milli ଆମ୍ପିୟରର battery.
ଏତିକି ରହିଲା ୟାର ହେଲା। ଚାଲନ୍ତୁ, ବଢିଆ ହେଲା ଏଇଟା। କହିଦେ।
ଆଉ ହାଇ ଫାଇ ବୋଇଲେ ହାଇ ଫାଇ।
ଦେଖନ୍ତୁ ଆମ ଠାକୁରାଣୀ କେମିତି ଦିଶୁଛି। ପାଖକୁ ମୁଁ ଯିବି। ବଜରଙ୍ଗୀର ମୋର ବୁଲି ଆସିଛୁ।
ଆମେ ବୁଲି ଯାଉଛୁ।
ଆମର ଆଜିର ବୁଲିବା ଆରମ୍ଭ ହେଇଯାଇଛି। ପ୍ରଥମ ମେଢ ଦେଖି ଆସିଛୁ। ଚାଲ ଦେଖଉଛି ତମକୁ। ଦେଖୁଛ କେତେ ବଢିଆ ଗେଟ୍ ହେଇଛି। ଚାଲ ଯିବା ଭିତରକୁ, ଦେଖିବା ପୂଜା କେମିତି ହେଇଛି। ଦେଖ କେତେ ବଢିଆ ହେଇଛି, କେତେ ବଢିଆ ମୂର୍ତ୍ତି ହେଇଛି, କେତେ ସୁନ୍ଦର ହେଇଛି ଦେଖ।
ଦେଖ କେମିତି ବଜରଙ୍ଗୀ କହିଲା ମତେ କାଟୁଛି, ମୁଁ ଚାଲିବିନି। ଥରେ ଉପରେ ବସୁଛି, ଥରେ ତଳକୁ ଓହ୍ଲଉଛି।
ଏବେ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ, ସେକେଣ୍ଡ ଜାଗାକୁ। ଦେଖିବା ଚାଲ ଠାକୁର କେମିତି ସଜା ହେଇଛି, କଣ କରାହେଇଛି। ଚାଲ ଭିତରକୁ। ଦେଖୁଛ କେତେ ସୁନ୍ଦର, କେତେ ବଢିଆ ହେଇଛି ଦେଖ। ଏଇଠି ସବୁ କାକୁ କାକି ମାନେ ବହୁତ ଏନ୍ଜୟ କରୁଛନ୍ତି। ଦେଖ ଆମର ପୁରୁଣା ଗୀତ ଗାଇକି ସମସ୍ତେ ଏନ୍ଜୟ କରୁଛନ୍ତି କାକୁ କାକି ମାନେ। ଅନ୍ତାକ୍ଷରୀ ଚାଲିଛି। ଆମେ ବର୍ତ୍ତମାନ ସପରିବାର ଯାଇଥିଲୁ ତିନି ଚାରିଟା ଜାଗାକୁ ବୁଲି। ଏତେ ଲମ୍ବା ଲାଇନ, ଏତେ ଭିଡ଼ ଥିଲା ଯେ କୋଉଠିକି ଆଉ ପଶି ପାଇଲୁନି। ମାନେ ଗୋଟେ ଜାଗାରେ ତ ବୋଧେ 1 କିଲୋମିଟର ଆଗକୁ ଲାଇନ ଥିଲା। ବଜରଙ୍ଗୀକୁ ଧରିକି ଏତେ ସମୟ ଛିଡ଼ା ହେବା ପସିବୁଲ ନାହିଁ, ତେଣୁକରି ଆଉ କୋଉଠୁ ବୁଲି ପାଇଲୁନି। ଆଶା କରୁଛି ରାତିରେ ଦେଖୁ ଯଦି ମୁଁ ଏକୁଟିଆ କିଛି ଜାଗାକୁ ଯାଇପାରିବି ତାହେଲେ।
ନେବେନି, ମତେ ଠକି ଦଉଛନ୍ତି। କହିଲେ ତୁ ପୁଅକୁ ଧରିକି ଶୋଇବୁ, ସେ ଯିବେ ନିଜେ ନିଜେ ବୁଲି, ଏକଲା ଯିବେ। ଏଇଠି ଗୋଟେ ଭାଇଟେ ଅଛି ସୋମନାଥ, ତା ସହିତ ବୁଝିଲେ।
ସେ ଠିକ କହୁଛି, ମୁଁ ତାକୁ ନେବିନି, ଏକୁଟିଆ ଯିବି। କିଏ ମାନେ ନେଇପାରିବ ଲାଇନ ଛିଡ଼ା ହେଇକି, ବୁଝ ନା ନାଇଁ? ମୁଁ ଏକୁଟିଆ ଯଦି ଯିବି ଏତେ ଦୂର, ଦେଖେଇବି ତମମାନଙ୍କୁ କଣ ତାପରେ କୁଆଡ଼େ ଯାଉଛି, କଣ ଦେଖୁଛି। ସମସ୍ତେ ଦେଖ, ବାହାରେ ତ କେତେ ଦୁର୍ଗା ଦେଖେଇଲି, ବର୍ତ୍ତମାନ ଆମ ଘରର ଦୁର୍ଗା ଦେଖ। ଏ ଘରର ଦୁର୍ଗା ଯେତେବେଳେ ମହିଷାସୁରକୁ ମାରିବା ପାଇଁ ରୂପ ଧରୁଛି, ତମେ ବୁଝିପାରୁଥିବ କିଏ ମହିଷାସୁର। ସେତେବେଳେ ସମ୍ଭାଳି ହଉନି ରେ ବାପା ଏ ଦୁର୍ଗାକୁ। ମୁଁ କଣ।
ହଉ ଚାଲ।
ଚାଲ। ବଜରଙ୍ଗୀ ବାପା ମାର ବ୍ୟାଣ୍ଡ ବଜେଇ ସାରିଲାଣି, ବାପା ଫୋନ କରିଥିଲେ, ଯାଉଛି ଆଣି। ବର୍ତ୍ତମାନ ଆମ ସୋସାଇଟିରେ ପ୍ରସାଦ ବଣ୍ଟା ଚାଲିଛି। ପୁରୀ ଆଳୁ କଷା କରାହେଇଛି, ସବୁ ଲୋକ ଖାଉଛନ୍ତି। ବଜରଙ୍ଗୀର ଉତ୍ପାତ କମ ନୁହେଁ। ଏଠି ବସି ବାପା ଖାଉଛନ୍ତି, ଆମେ ବି ଯାଉଛୁ ପ୍ରସାଦ ଆଣି ଖାଇବୁ। ବଜରଙ୍ଗୀ କହୁଛି ମତେ ଏଇଠି ଛାଡ଼ିଦିଅ, ତମେ ସବୁ ଘରକୁ ପଳା, ବାପା ମା ଜେଜେମା ଜେଜେବାପା, ମୁଁ ଏଇଠି ରାତି ସାରା ଖେଳୁଥିବି। ପ୍ରବଳ ଏନ୍ଜୟ କରୁଛି ମୋ ପୁଅ। ଜେଜେମା ଜେଜେବାପାଙ୍କର ବେଣ୍ଡ ବଜି ସାରିଲାଣି, ତାକୁ ସମ୍ଭାଳିବା ମୁସ୍କିଲ ହେଇଗଲାଣି ବହୁତ ଦିନ ପରେ। ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟାଇମ୍ କେତେ ହେଇଛି ସୋନା ଘଣ୍ଟା?
18, 12।
ଦେଖ ଦେଖ, ମୁଁ ଠକିବିନି, ଦେଖାଯାଉନି, ମାନେ ରାତି 12:15 ହେଇସାରିଲାଣି।
ଏଇଠି।
ହଁ, 12:18। ସନ୍ଧ୍ୟାବେଳେ ଯାଇଥିଲି, ବହୁତ ଭିଡ଼ ଥିଲା, କହିଥିଲି ତମ ସମସ୍ତଙ୍କୁ। ତେଣୁକରି ଡିସାଇଡ୍ କଲି ସୋମନାଥ, ମୁଁ ଆଉ ଜଣେ ଦି ଜଣ ସାଙ୍ଗ, ମୁଁ କହିଲି ରାତିରେ ଯିବା। ମୁଁ ମୋ ଅଡ଼ିଏନ୍ସ ମାନଙ୍କୁ କହିଛି ଆଉ ଦୁଇ ତିନିଟା ମେଢ଼ ଦେଖେଇବି, ମାନେ ଦେଖେଇବି। ସେ ରାତିରେ ମୁଁ ଶୁଏ ନ ଶୁଏ, ବ୍ଲଗ୍ ତ ତମମାନଙ୍କ ପାଇଁ କରୁଛି ନା, ଆଉ ଦେଖେଇବିନି, କଷ୍ଟ କରିବିନି, ଆଉ କ'ଣ କରିବି? ତେଣୁକରି ଆମେ ଯାଉଛୁ। ମୁଁ ସେ ଜାଗାରେ ପହଞ୍ଚେ, ଆପଣଙ୍କୁ ଦେଖେଇବି ସେଠି କେମିତି ହେଇଛି। ଏଇଠି ଗୋଟେ ପାଖରେ ଗୋଟେ ଜାଗା ଯାଉଛୁ, ଯଦି ସେଠି ସୁବିଧା ହେଲା, ବେଶୀ ଭିଡ଼ ନଥିବ, ଦେଖେଇବି। ବହୁତ ବଢ଼ିଆ ହେଇଛି ଖବର ପାଇଲି, ଚାଲ ଯିବା। ଆମେ ଦି ଭାଇ ଚାଲିଲୁ ଏଇନେ ଆଉ ଥରେ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚିଛୁ। ସନ୍ଧ୍ୟାରେ ବହୁତ ଭିଡ଼ ଥିଲା, ବଟ୍ ଏବେ କିଛି ଭିଡ଼ ନାହିଁ। ମୁଁ ଦେଖେଇବି, ମସ୍ତ ହବ। ଆଉ ଭିଡ଼ିଓ ରେକର୍ଡ଼ିଂ କରିଲେ ବାପା ମାଆକୁ ବି ଦେଖିବି, ସେମାନେ ଆସିଥିଲେ ବଟ୍ ଫେରିକି ଯାଇଥିଲୁ। ଚାଲ ମୁଁ ଦେଖୁଛି ଆଉ କ'ଣ ସବୁ ଅଛି। ଆମେ ଏଣ୍ଟ୍ରି କରୁଛନ୍ତି ଆଉ ଗୋଟେ ମେଢ଼ ପାଖକୁ। ଦେଖ, ସାଇଡରୁ ତମକୁ ଲାଗୁଛି କିଛି ଭଲ ହେଇନି, ବଟ୍ ଏବେ ଦେଖ ଦେଖ, ଭଗବାନ ଶିବ ବାହାରିଲେ। ଶିବ, ୱାଓ, ବଢିଆ ହେଇଛି, ବଢିଆ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢିଆ ଥିମ୍ରେ ବନେଇଛନ୍ତି ଶିବ ମନ୍ଦିର, ତା ଭିତରେ ଦୁର୍ଗା। ଏଇଠି ରହିଲା ଆମର ବୃଷଭ। ମୁଁ ଦେଖାଉ ଚାଲନ୍ତୁ। ଆଗ ମୁଁ ଏସବୁ ସାଇଡ୍ ଜିନିଷ ଦେଖେଇ ଦଉଛି ଆପଣଙ୍କୁ, ତାପରେ ଆମେ ଉପରକୁ ଯିବା ମନ୍ଦିର ପାଖକୁ। ଆଉ ଏ ମନ୍ଦିରରେ ଗୋଟେ ଖାସିୟତ ଅଛି, ତା ଦୁର୍ଗା ମୂର୍ତ୍ତି ବହୁତ ସୁନ୍ଦର। 108 ତ୍ରିଶୂଳ ଏଇଠି ଲଗା ହେଇଛି, ଜାଣିଛନ୍ତି? 108 ତ୍ରିଶୂଳ ବହୁତ ବଢିଆ ବନେଇଛନ୍ତି ରିଏଲି। ଦେଖୁଛ କେତେ ସୁନ୍ଦର ମୂର୍ତ୍ତି, ଦେଖିଲେ କେତେ ସୁନ୍ଦର ମୂର୍ତ୍ତି ହେଇଛି। ମତେ ତ ବହୁତ ପସନ୍ଦ ଲାଗୁଛି, ମତେ ବହୁତ ପସନ୍ଦ। ଯେତିକିଟା ବି ମୁଁ ଦେଖିଲିଣି ପର୍ଯ୍ୟନ୍ତ ମୋର ଫେଭରେଟ ଏଇଟା।
ଭାଇ, ସେ ଅରୁନ୍ଧତୀ ଫିଲ୍ମ ଦେଖିଛ?
ହୁଁ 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 ହୁଁ
ଆଁ, ସେଥିରେ ଯୋଉ
ହଁ, 108।
ଯନ୍ତ୍ର ମନ୍ତ୍ର କରି ପୁରା। ଆରେ ଖଣ୍ଡଗିରି ଆମେ ଗୋଟେ ଯାଇଥିଲୁ ନା, ସେଇଠି ଚାଲ ଯିବା ଗୋଟେ ଜାଗା। ଚାଲ। ସେଠି ମସ୍ତ ଦି ଚାରିଟା ଜାଗା ଅଛି, ଗୋଟେ ଲାଇନରେ ହିଁ ସବୁ ଅଛି।
ଚାଲ
ବ୍ଲଗିଂ ବହୁତ ମସ୍ତ। ମାନେ ଆଜି ନା କାଲି ବି ଆଡ୍ କରିଦେବ, ବୁଝିଲ? ଆଉ କାଲି।
ଭିଉଅର୍ସ ମାନେ ସବୁ ଦେଖିଲେ, ଦିନ ଯାକ ଯାହା କଲି ଦେଖେଇଲି, ବଢିଆ ବଢିଆ ମେଢ ବି ଦେଖିଲେ। ନେକ୍ସଟ ଭିଡ଼ିଓରେ ତ ଆହୁରି ବଢିଆ ଦେଖେଇବି, ଆହୁରି ଅଲଗା ଜାଗାକୁ ଯିବି। ମୋ ଭିଡ଼ିଓକୁ ନିଶ୍ଚିତ ଦେଖୁଥିବେ, ମତେ ଆକ୍ଚୁଆଲି ବେଶୀ ଭଲସେ ବ୍ଲଗ କରି ଆସିନି, ମୁଁ ଯାହା ପାରୁଛି ୟା ତାଠୁ ଦେଖିକି କହୁଛି। ତେଣୁକରି ସପୋର୍ଟ କରିବେ, ଯଦି ସପୋର୍ଟ କରିବେ ତାହେଲେ ମୁଁ ଧୀରେ ଧୀରେ ଶିଖିଯିବି। ଆଉ ଏବେ କଥା ହଉଛି କି ଆମେ ବୁଲି ବୁଲି ପୁରା ହାଲିଆ, ରାତି ବହୁତ ହେଲାଣି ଆସି ପହଞ୍ଚିଛି ମୁଁ ଘରେ। ଆଉ ତେଣୁକରି ମୁଁ ଆଜି ଏଠି ବ୍ଲଗଟା ଏଣ୍ଡ କରୁଛି। ଆପଣଙ୍କୁ ଯଦି ବ୍ଲଗ ଭଲ ଲାଗିଛି ତାହେଲେ ଲାଇକ୍ ନିଶ୍ଚିତ କରିଦେବେ, ସେୟାର ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ। ଏତିକି କରିଦେଲେ ଟିକେ ଖୁସି ଲାଗିବ। ଆଉ ଭଲ ନ ଲାଗିଥିଲେ କ'ଣ ଭଲ ଲାଗିନି କହିବେ, ତାକୁ ଆମେ ସୁଧାରିବା। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ହଁ, ଯେଉଁମାନେ ଏପର୍ଯ୍ୟନ୍ତ ବି ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି କି ସେ ଏପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ମୋ ଭିଡ଼ିଓକୁ, ବହୁତ ବହୁତ ଧନ୍ୟବାଦ। ଆଗକୁ ବି ମଧ୍ୟ ଏମିତି ଦେଖୁଥାନ୍ତୁ। ଚାଲନ୍ତୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ, ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ ବାଏ।